ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଦାଦା। ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅସ୍ତ୍ରୋପଚାର ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଡକ୍ଟର କହିଛନ୍ତି। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନିରନ୍ତର ନଜର ରଖିଛନ୍ତି। ଶନିବାର ବ୍ୟାୟାମ କରୁଥିବା ବେଳେ ଦାଦାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କୁ କୋଲକାତାର ଉଡ୍ଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଭିନ୍ନ ଟେଷ୍ଟ ପରେ ଦାଦାଙ୍କ ଧମନୀରେ ବ୍ଲକେଜ୍ ଥିବା ଜଣାପଡ଼ିଥିଲା। ଅସ୍ତ୍ରୋପଚାର ପରେ ଗାଙ୍ଗୁଲି ସୁସ୍ଥ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଗାଙ୍ଗୁଲିଙ୍କ ପତ୍ନୀ ଡୋନାଙ୍କଠାରୁ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହିତ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ଟିଏମସି ସାଂସଦ ବୈଶାଳୀ ଡାଲମିଆ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ସୌରଭ ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ତାଙ୍କର ଭାଇ ସ୍ନେହାଶିଷ ଗାଙ୍ଗୁଲି।
ईसीजी में कल जो चेंजेस था, जिसमें हम लोग सोचा था कि उनका हार्ट में तकलीफ हो रहा है, वो रिपीट ईसीजी हमने किया है, ईसीजी नॉर्मल दिख रहा है, so with in normal limits पे है। सो हम लोग बहुत खुश हैं डॉक्टर लोग, जो उनका मेडिकल एडवांसमेंट होना था पर रिस्पॉन्स होना था वो हो रहा है।
He is fine. He is acting. I mean, after that stent, he is very fine. But rest, बाकी जेटा आछे, doctors will decide. Doctors are the best judge, so we can't comment on that.
अभी और स्टेबल लग रहा है सुबह?
हाँ, stable, absolutely stable.